ନମସ୍କାର ସାଙ୍ଗମାନେ, ଗୁଡୁ ଶତପଥୀର ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ନିଜେ ସ୍ୱୟଂ ଗୁଡୁ ଶତପଥୀ। ଆଜିର ଭିଡ଼ିଓରେ ଆମେମାନେ ରିଭ୍ୟୁ କରିବା ତିନିଟା ଲଙ୍ଗ୍ ନେକଲେସ୍ ଆଉ ନଅଟା ସର୍ଟ ନେକଲେସ୍ ସେଟ୍। ଯେହେତୁ ବାହାଘରର ସିଜନ୍ ଏବେ ଚାଲିଛି, ସୋ ମୁଁ ଭାବୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ଆପଣମାନେ ଏଠୁ ରେଫରେନ୍ସ ନେଇପାରିବେ ଆଉ ତନିଷ୍କର ଷ୍ଟୋରକୁ ଯାଇକି ଆପଣମାନେ ଡିସାଇଡ଼୍ କରିପାରିବେ ନିଜର ବଜେଟ୍ ହିସାବରେ, ନିଜର ପ୍ରାୟୋରିଟି ହିସାବରେ, ନିଜର ଭ୍ୟାଲ୍ୟୁ ସିଷ୍ଟମ୍ ହିସାବରେ କେଉଁ ଡିଜାଇନଟା ଆପଣଙ୍କୁ ଭଲ ଲାଗୁଛି, କେଉଁଟା ଆପଣ ବାହାଘରରେ ପିନ୍ଧିପାରିବେ ୟା ଫିର୍ କେଉଁଟା ଆପଣ ଏନଗେଜମେଣ୍ଟରେ ପିନ୍ଧିପାରିବେ। ଏଇ ଭିଡ଼ିଓଟା ଖାଲି ଯେ ମ୍ୟାରେଜ୍ ଓମେନ୍ଙ୍କ ପାଇଁକା ଦରକାର ତାହା ନୁହଁ। ଆପଣ ଏନଗେଜମେଣ୍ଟ ପାଇଁ, ଆପଣମାନେ ଓକେଜନ୍ ୱେର୍ ପାଇଁ, ନିଜ ପାଇଁକା ବି କିଣିପାରିବେ ସେଟ୍। ପ୍ରଥମ ଦୁଇଟା ଡିଜାଇନ୍ ଯେଉଁଟା ଅଛି ଏବେ ଆପଣଙ୍କ ସାମ୍ନାରେ, ଲଙ୍ଗ୍ ହାରଟା ଆପଣଙ୍କୁ 42 ଗ୍ରାମରେ ଆସିବ ଆଉ ସର୍ଟ ହାରଟା ଆପଣଙ୍କୁ 37 ଗ୍ରାମ୍ସରେ ଆସିବ। ପ୍ରଡ଼କ୍ଟ କୋଡ଼୍କୁ ବି ମୁଁ ଏଠି ଆପଣମାନଙ୍କ ପାଇଁକା ରଖିଛି, ଆପଣମାନଙ୍କୁ ରେଫର୍ କରିପାରିବେ। ଆଉ ଗୋଟେ କଥା, ମୁଁ ଖାଲି ଗ୍ରାମକୁ ଆପଣଙ୍କୁ ଦେଖାଉଛି ଏଠି, ପ୍ରାଇସ୍ ଦେଖାଉନି। କାହିଁକି? ପ୍ରାଇସ୍ ବହୁତ ଫ୍ଲକ୍ଚୁଏଟ୍ କରୁଛି। ବର୍ତ୍ତମାନ କିଛି 71,000, 22 କ୍ୟାରେଟ୍କୁ 71,000 ବୋଧେ ଅଛି। ସୋ ଆପଣମାନେ ଯେବେ ଯାଉଛନ୍ତି ଷ୍ଟୋରରେ, ଷ୍ଟୋରର ପ୍ରାଇସ୍କୁ ପଚାରନ୍ତୁ ସେଦିନ କ'ଣ ଅଛି। ତା ହିସାବରେ ଆପଣ ନିଜର ପ୍ରାଇସ୍ ଆପ୍ରକ୍ସିମେଟ୍ କେତେ ପଡ଼ିବ ଆପଣ ଜାଣିପାରିବେ। ମୁଁ ଯେତିକି ଯାକ ଲଙ୍ଗ୍ ଆଉ ସର୍ଟ ହାରର ଦେଖେଇଛି ଆପଣଙ୍କୁ, ଏଠି ସେଟ୍ ଦେଖେଇଛି, ତାର ସେଇ ଏକା ଏକା ୱେଟ୍ ରେଞ୍ଜରେ ଆସୁଛି ଡିଜାଇନ୍ ଗୁଡ଼ାକ। ଲଙ୍ଗଟା 40 ଟୁ 45 ଗ୍ରାମ୍ସରେ ଆସିବ ଆଉ ସର୍ଟ ଗୁଡ଼ାକ ଆସିବ 30 ଟୁ 35 ଗ୍ରାମ୍ସ ଭିତରେ ୟା ଫିର୍ 37 max, 37 grams ଭିତରେ। ଆଉ ଯେତିକି ଯାକ କାନଫୁଲ ଆପଣ ଦେଖୁନାହାନ୍ତି ଏଇସବୁ ସେଟ୍ରେ, ତାର ମୁଁ ୱେଟ୍ଟା ଏଠି ମେନସନ୍ କରିନି, କିନ୍ତୁ ସବୁ ତିନିଟାଙ୍କ ସେଟ୍ର 6ରୁ 10 ଗ୍ରାମ ଭିତରେ ହିଁ ତାର ୱେଟ୍ ପଡ଼ିବ, ଅଧିକ ପଡ଼ିବନି। କାହିଁକିନା ଯେହେତୁ ଗ୍ରାଣ୍ଡ ଲୁକ୍ ଦେଉଛି, ନେକଲେସ୍ର ଗ୍ରାଣ୍ଡ ଲୁକ୍ ଦେଉଛି, ତେଣୁ କାନଫୁଲ ଗୁଡ଼ା ଟିକେ ଲାଇଟ୍ ୱେଟ୍ ଆର ରହିଛି। ତ ଆପଣମାନେ ଏଟାକୁ ଦେଖିପାରିବେ, ଏକ୍ସପ୍ଲୋର୍ କରିପାରିବେ ଆପଣଙ୍କୁ କେଉଁଟା ଭଲ ଲାଗିଲା। ଆଉ ଏ ତିନିଟା ଯାକ ଯେଉଁ ଦେଖେଇଲି ମୁଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏ ତିନିଟା ସେଟ୍ ଯେଉଁ ଦେଖାଉଥିଲି, ସବୁ ଯାକ ଆପଣଙ୍କ ମ୍ୟାରେଜ୍ ଓକେଜନ୍କୁ ଫିଟ୍ ହେବ, ସୁନ୍ଦର ଲାଗିବ। ଇଏ ବିବାହିତ ମହିଳାମାନଙ୍କୁ ବେଶୀ ଭଲ ଲାଗିବ। ଏ ଯେଉଁ 7 ନମ୍ବର ଡିଜାଇନଟା ଏବେ ଆପଣ ଦେଖୁନାହାନ୍ତି କି ସର୍ଟ ନେକଲେସ୍ ସେଟ୍ର, ଏଇଟା ବହୁତ ହିଁ ଫେମସ୍। ଏଇଟା ମୁଁ ଦେଖିଛି ପ୍ରାୟତଃ, ମୋ ସାଙ୍ଗ ବି ଗୋଟେ କିଣିଛି ଏଇ ସେଟ୍ରୁ। 38 ଗ୍ରାମର ଏଇ ଯେଉଁ ନେକଲେସ୍ ସେଟ୍ଟା ପ୍ରାୟତଃ ଓଡ଼ିଆ ଆଉ ବଙ୍ଗାଳୀମାନେ ଏଇଟାକୁ ପ୍ରିଫର୍ କରନ୍ତି କିଣିବାରେ। ଆଉ ସବୁବେଳେ ଆପଣ ଦେଖିବେ, ଷ୍ଟୋରରେ ପଚାରିବେ, ଏଇଟା ବେଷ୍ଟ ସେଲର୍ ଥିବ ଆମ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲରେ। ତେଣୁ ଏଇଟା ଆପଣମାନେ ବି ଦେଖିପାରିବେ ଆପଣଙ୍କ ମ୍ୟାରେଜ୍ ପ୍ରପୋଜାଲରେ, ମ୍ୟାରେଜ୍ ପାଇଁକା ଏଇଟା ଆପଣ ଏକ୍ସପ୍ଲୋର୍ କରିପାରିବେ। ଜଣେଇବେ ମୋତେ ଏଇଟା ଆପଣଙ୍କୁ କେମିତି ଲାଗୁଛି। ଏଇଟା ୟେଲୋ ଫିନିସିଂରେ ଅଛି, ସାଇନିଂ ଗ୍ଲସି ଫିନିସିଂରେ ଅଛି, ତ ମୋତେ ବହୁତ ବଢ଼ିଆ ଲାଗେ। ଇନଫ୍ୟାକ୍ଟ ମୋ ସାଙ୍ଗର ବି ଏମିତି ଗୋଟେ ଅଛି। ସୋ ମୋର ନାହିଁ, କିନ୍ତୁ ମୋର କିଛି ଅଲଗା ଅଛି। ମୁଁ ବହୁତ ଜଲ୍ଦି ସେ ଭିଡ଼ିଓସ୍ ଗୁଡ଼ା ବି ଆପଣମାନଙ୍କ ପାଇଁ ନେଇକି ଆସିବି। କିନ୍ତୁ ବନ୍ଧୁମାନେ, ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ତାକି ମୁଁ ଆହୁରି ଯେଉଁ ଭିଡ଼ିଓ ଯାକ ଆପଣଙ୍କ ପାଇଁକା ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଫଟାଫଟ ଆସିଯିବ, ଆପଣମାନେ ତାକୁ ଦେଖିପାରିବେ। ଏ ଯେଉଁ 8 ନମ୍ବର ଡିଜାଇନଟା ନାହିଁ କି, ଏଇଟା ମିନାକାରୀ କାମ ହେଇଛି। ଏଇଟା ଇଣ୍ଡିଆନ୍ ଆଉ ଦୁବାଇର ଡିଜାଇନର ମିକ୍ସ। ଏଇଟାକୁ ଆପଣମାନେ କହିପାରିବେ ହାଇବ୍ରିଡ଼ ଡିଜାଇନ୍, କାହିଁକିନା ଏଇ ଯେଉଁ ଉପରେ ଯେଉଁ ଚୋକର ଟାଇପ୍ର ଅଛି, ସେଇଟା ତ ଆମ ଇଣ୍ଡିଆନ୍ ଡିଜାଇନ୍, କିନ୍ତୁ ଯେଉଁ ଝାଲେରି ଅଛି ସେଇଟା ଦୁବାଇର ଗୋଟେ ଫେମସ୍ ଡିଜାଇନ୍। ତ ଏଇଟାକୁ ବି ଆପଣମାନେ ଦେଖିପାରିବେ ଆପଣଙ୍କ ମ୍ୟାରେଜ୍ ଡେରେ ପିନ୍ଧିବାକୁ ୟା ରିସେପସନ୍ରେ ପିନ୍ଧିବା ପାଇଁକା ଆଜ୍ ଅ ସର୍ଟ ନେକଲେସ୍। ଆଉ ଆକୁ ମ୍ୟାଚିଂ କରିବା ପାଇଁକା ଯେଉଁ ଲଙ୍ଗ୍ ନେକଲେସ୍ ଆପଣ ପିନ୍ଧିବେ, ସେଇଟା ପତଳା କଲେ ବହୁତ ସୁନ୍ଦର ଲାଗିବ, କାହିଁକିନା ଏଇ ଯେଉଁ ସର୍ଟ ନେକଲେସ୍ଟା ଆପଣ ଦେଖୁଛନ୍ତି, ଏଇଟା ଟିକେ ବେଶୀ ପ୍ରମିନେଣ୍ଟ ହେଇକି ଦେଖାହେବ। ଯେତେବେଳେ ଆପଣ ମ୍ୟାଚ୍ କରିବେ ସର୍ଟ ଆଉ ଲଙ୍ଗ୍ ନେକଲେସ୍କୁ ନା ମ୍ୟାଚ୍ କରିବେ, ଯଦି ଲଙ୍ଗ୍ ନେକଲେସ୍ଟା ଆପଣଙ୍କ ହେଭି ଅଛି, ସର୍ଟ ନେକଲେସ୍ଟାକୁ ପତଳା ପିନ୍ଧିବେ। ଯଦି ଆପଣଙ୍କ ସର୍ଟ ନେକଲେସ୍ଟା ଥିକ୍ ଅଛି ଆଉ ଏଇଟା ପ୍ରୋମିନେଣ୍ଟ ଦେଖାହେଉଛି, ତେଣୁ ଆପଣ ଲଙ୍ଗ୍ ନେକଲେସ୍ଟାକୁ ଯେତେ ପତଳା ରଖିବେ ସେତେ ଗ୍ରାଣ୍ଡ ଲୁକ୍ ଦେବ, କାହିଁକିନା ଆପଣଙ୍କର ଗୋଟେ ପିସ୍ ବହୁତ ବହୁତ ହେଭି ଅଛି ଆଉ ସେଟାକୁ ଭଲ ସୁନ୍ଦର ଆସିବ ଫଟୋରେ। ତେଣୁ ଆପଣମାନେ ପଚାରିବେ ବି ସେଇଠି ତନିଷ୍କର ଷ୍ଟୋରରେ ବି ପଚାରିବେ, ମୋର ରିଜନ୍ ଏଇଟା, ମୋର ଓକେଜନ୍ ଏଇଟା, ମୁଁ କେମିତି କେମିତି ମ୍ୟାଚ୍ କଲେ ମୋତେ ଭଲ ଲାଗିବ, ମୋ ଶାଢ଼ୀ ଏଇଟା। ତ ଆପଣମାନେ ମ୍ୟାଚ୍ ବି କରାଇ ପାରିବେ ଆରାମସେ। ଆପଣ ଯଦି ଆପଣଙ୍କ ଶାଢ଼ୀ ବି ନେଇକି ଯିବେ, ଆହୁରି ଭଲ ସୁନ୍ଦର ଭାବେ ସେମାନେ ଆପଣଙ୍କୁ ଗାଇଡ଼ କରିଦେବେ କେଉଁ କେଉଁ ନେକଲେସ୍ ସେଟ୍ ପିନ୍ଧିଲେ କେତେ ଭଲ ଲାଗିବ। ତେଣୁ ଆପଣମାନେ ଯାଇକି ଏଟାକୁ ନିଜେ କଥା ହୁଅନ୍ତୁ। ଆପଣଙ୍କର ଯଦି ମେଜର ଅକେଜନ୍ ଅଛି, ବଡ଼ ଅକେଜନ୍ ଅଛି, ଆପଣ ବେଟର୍ ପୁରା ପ୍ଲାନ୍ କରିକି ଯିବେ। ହେଲା।
ହେଲା, ପୁଣି ଥରେ ବନ୍ଧୁମାନେ, ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ୟାପରେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓସ୍ ବି ମୁଁ ନେଇକି ଆସିବି। ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ସର୍ଟସ୍କୁ ବି ଦେଖନ୍ତୁ, ଆପଣ କେମିତି ଭଲ ଲାଗୁଛି କି ଭଲ ଲାଗୁନି, ଆଉ କ'ଣ ଆପଣଙ୍କୁ ଦରକାର ମୋତେ ଜଣାନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁକା ସେଇ ପ୍ରକାରର ଭିଡ଼ିଓସ୍ ନେଇକି ଆସିବି। 9 ନମ୍ବର ନେକଲେସ୍ଟା ନା ବହୁତ ଲାଇଟ୍ ୱେଟ୍ ଅଛି, ମାନେ ଏ ଯେଉଁ ହାର ଆଉ କାନଫୁଲ ମିଶିକି 26 ଗ୍ରାମ ଆସିବ। ବହୁତ ହି ଲାଇଟ୍ ୱେଟ୍ ଅଛି। ଯେତେବେଳେ ମୁଁ ଏଟାକୁ ହାତରେ ନେଲି, ହାତ ଉପରେ ଯେତେବେଳେ ପଡ଼ିଲା, ଆପଣ ଦେଖିବେ ଟିକେ ଗୋଟେ ଜାଗା ଟେକି ହେଇକି ରହୁଛି, ଦେଖାହେଉଛି ଭୋର, କିନ୍ତୁ ଲାଇଟ୍ ୱେଟ୍ରେ ଅଛି। ଆପଣ ଏଇଟା ବି ଦେଖିପାରିବେ। ଏଇଟା ନା ଆପଣଙ୍କ ଏନଗେଜମେଣ୍ଟରେ ବି ମାନେ ପିନ୍ଧେଇ ପାରିବେ, ମାନେ ଯେଉଁମାନେ ଯାଇ ବାହା ହେଇନାହାନ୍ତି ବା ପ୍ରି ମ୍ୟାରେଜ୍ର ଜୋନ୍ରେ ଅଛନ୍ତି, ନହେଲେ ଅବିବାହିତ ଝିଅମାନଙ୍କ ପାଇଁ। ବିବାହିତ ଝିଅମାନଙ୍କୁ ବି ଭଲ ଲାଗିବ, କିନ୍ତୁ ଅବିବାହିତ ଝିଅମାନେ ବି ଏଗୁଡ଼ାକୁ ବହୁତ ପିନ୍ଧିପାରିବେ, ତାଙ୍କୁ ବହୁତ ଭଲ ଲାଗିବ ବି। ଆପଣ ଦେଖିପାରୁଥିବେ, ଏଇଟା ମୋ ହାତରେ ଉଠାଉଛି, ଗୋଟେ ଆଡ଼କୁ ଟେକି ହେଇଯାଉଛି, କାରଣ ବହୁତ ହାଲକା, ବହୁତ ହି ହାଲକା। ଭୋର ଦେଖାହେଉଛି ସିନା, କିନ୍ତୁ ବହୁତ ହି ହାଲକା ଆଉ ଭଲ ଲାଗିବ। ଆଉ ଏମିତି ଭାବନ୍ତୁନି କି ହାଲକା ଅଛି ବୋଲି ଭାଙ୍ଗିଯିବ କି ଆଉ କ'ଣ ହେବ, ନା, ବହୁତ ତାର କ୍ୱାଲିଟି ଭଲ ଅଛି, ଫିନିସିଂ କ୍ୱାଲିଟି ବହୁତ ଭଲ ଅଛି। 10 ନମ୍ବର ଏଇ ଯେଉଁ ସେଟ୍ଟା ଅଛି, ସର୍ଟ ନେକଲେସ୍ ଆଉ ତାର କାନଫୁଲ, ଏଇଟା ତା ପୂର୍ବ 9 ନମ୍ବର ଅପେକ୍ଷା ହେଭି ପଡ଼ିବ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ପତଳାଟେ ହେଲେ ସିନା, କିନ୍ତୁ ବହୁତ ସୁନ୍ଦର ଦେଖାଯାଏ। ଏଇଟାକୁ ଆପଣ ଅବିବାହିତ ଝିଅ ବି ପିନ୍ଧିପାରିବେ, ବିବାହିତ ବାହାଘର ପର୍ପସ୍ରେ ବି ଆପଣ ପିନ୍ଧିପାରିବେ। ବାହାଘର ପର୍ପସ୍ରେ ଯଦି ଛୋଟ ମାନେ ସର୍ଟ ପତଳା ନେକଲେସ୍ ଆପଣ ପିନ୍ଧୁଛନ୍ତି, ତାହେଲେ ଯେଉଁ ରାଣୀ ହାରଟା ପିନ୍ଧିବେ, ଟିକେ ହେଭିର ପିନ୍ଧିବେ, ମାନେ ହେଭି ମାନେ ଭୋର ଦେଖାଯାଉଥିବ ଯେମିତି, ସେମିତି ପିନ୍ଧିବେ, ତାହେଲେ ଭଲ ଦେଖାହେବ। ଏଇଟା 30 ଗ୍ରାମ ପଡ଼ିଯିବ ପୁରା ସେଟ୍ଟା। 11 ନମ୍ବର ସେଟ୍ଟା ତାଠୁ ଟିକେ ଲାଇଟ୍ ୱେଟ୍ ଅଛି। ଆଉ 11 ନମ୍ବର ସେଟ୍ଟା ବି ଆପଣଙ୍କ ବିବାହିତ ଅବିବାହିତ ଝିଅ ଉଭୟ ପିନ୍ଧିପାରିବେ, ପିନ୍ଧିଲେ ଭଲ ଲାଗିବ। ଏମିତି ତ ସୁନାରେ ତ ଏମିତି କିଛି ନାହିଁ ନା ବିବାହିତ ଅବିବାହିତ ଝିଅ ମିଶିକି କ'ଣ ପିନ୍ଧିବେ, ବିବାହିତ ଝିଅ ଏଇଟା ପିନ୍ଧିପାରିବେ, ଅବିବାହିତ ଝିଅ ଏଇଟା ପିନ୍ଧି, ସେମିତି କିଛି ନାହିଁ, କିନ୍ତୁ ସୁନ୍ଦର ଲାଗିବ। ଏଗୁଡ଼ାକୁ ଡ୍ରେସ୍ରେ ପିନ୍ଧିଲେ ବି ଆପଣଙ୍କୁ ସୁନ୍ଦର ଲାଗିବ। ଏଇଟା ଟିକେ ହ୍ୟାଙ୍ଗିଂର କାନଫୁଲ ଅଛି, ତେଣୁ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ଆର ଯେଉଁ ଡିଜାଇନଟା ବି ବହୁତ ଭଲ ଭଲ ଅଛି, ହେଭି ଅଛି, ମାନେ ହେଭି ଆଜ୍ ଇନ୍ ଲାଇକ୍ ଆପଣ ଯଦି ହାତରେ ନେବେ ନା, ଆପଣଙ୍କୁ ଜଣାପଡ଼ିବ କି ପ୍ରପର୍ ୱେଟ୍ ଅଛି, ବହୁତ ଲାଇଟ୍ ୱେଟ୍ ନାହିଁ। ଜାଲିଦାର ହେଲେ କ'ଣ, ଜାଲିଦାର ଦେଖାହେଉଛି ନା, ଜାଲିଦାର ନୁହଁ, ବହୁତ ହେଭି ମାନେ ସଲିଡ଼ ଅଛି। ଲାଷ୍ଟ ଯେଉଁ ଡିଜାଇନଟା ଅଛି ଆପଣମାନଙ୍କ ପାଇଁ ମୁଁ ଆଣିଛି, ଏଇଟା କୁନ୍ଦନର କାମ ଅଛି। ଏଇଟା ଟିକେ ବେଶୀ ହେଭି। ଏଇଟା ପତଳା ଦେଖାହେଉଛି ସିନା, କିନ୍ତୁ ହେଭି। ଆଉ ଏଇଟା ସମସ୍ତେ ପିନ୍ଧିପାରିବେ। ଆପଣ ଏନଗେଜମେଣ୍ଟରେ ବି ଏଟାକୁ ଆପଣ ବ୍ରାଇଡ଼କୁ ପିନ୍ଧେଇ ପାରିବେ, ବାହାଘରରେ ବି ଏଇଟା ମାନେ ପିନ୍ଧିପାରିବେ। ବାହାଘର ପରେ ବି ଯେତେବେଳେ ଅକେଜନାଲ୍ ୱେର୍ ଯେଉଁଟା ଥାଏ, ସେଥିରେ ବି ପିନ୍ଧିପାରିବେ, ବହୁତ ସୁନ୍ଦର ଲାଗିବ। ସୋ ବନ୍ଧୁମାନେ, ଆପଣମାନେ ମୋତେ ଜଣାଇବେ ଆପଣଙ୍କୁ କେଉଁ ଡିଜାଇନଟା ସବୁଠୁ ଭଲ ଲାଗିଲା, ଆପଣଙ୍କୁ ଆଉ କ'ଣ କ'ଣ ଭିଡ଼ିଓ ଦେଖିବାର ଅଛି, ତେବେ ମୁଁ ସେଇ ପ୍ରକାରର ଭିଡ଼ିଓ ଆପଣମାନଙ୍କ ପାଇଁକା ନେଇକି ଆସିବି। ମୁଁ ଭାବୁଛି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ୟା ତ ମୋର ନିଜର କଲେକ୍ସନ୍ ଗୁଡ଼ା ଦେଖେଇବି, ନଚେତ୍ ମୁଁ କିଛିଟା ହାତର ବ୍ୟାଙ୍ଗଲ୍ସ କିଛିଟା ନେଇ। Thank you so much for watching till end. Bye.